ନିର୍ବାଚନ ଲାଗି ଉଠୁଛେ ପଡୁଛେ ଝାରସୁଗୁଡ଼ା। ସବୁ ଦଲ ନିଜର ନିଜର ହିସାବେ ଲାଗି ପଡ଼ିଛନ୍, ଯେନ୍ତା ସାଧାରଣ ଲୋକମାନେ, ଭୋଟରମାନେ ତାଙ୍କୁ ଏକା ବାଛବେ। ସେଥିଲାଗି କିଏ କେତେ ହିସାବେ ପ୍ରଚାର କରୁଛନ୍। ବିଜେଡି ଆଡ଼ୁ ପ୍ରାର୍ଥୀ ଦୀପାଳି ଦାସ ଧୂଆଁଧାର ପ୍ରଚାର କରୁଥିବାର ବେଲକେ ବିଜେଡି ଆଡ଼ୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟା ଲୋକ ପାଖକେ ପହଞ୍ଚିବାର୍କେ ଚେଷ୍ଟା କରାଯାଉଛେ। ଗାଁ ଗାଁକେ ପହଞ୍ଚିଲେ ଦୀପାଳିଙ୍କୁ ସେ ହିସାବେ ସ୍ୱାଗତ ବି କରୁଛନ୍ ଲୋକେ। ଗୁଟେ ଠାନେ ଦେଖବାର୍କେ ମିଲିଥିଲା ଯେ ଗାଁର ମହିଳାମାନେ ପ୍ରାର୍ଥୀ ଦୀପାଳି ଦାସଙ୍କୁ ନିଜର ଘରର ନିଜର ଟୁକେଲ ବାଗିର୍ ଖୁଆଇ ଦେଉଥିଲେ। ଦୀପାଳି ବି ସେମାନଙ୍କର ସାଙ୍ଗେ ବସିକରି ଖାଇଥିଲେ, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଲୋକଙ୍କର ଭରସା ଯିଏ ଜିତବା, ତାଙ୍କର ସୁଖେ ଦୁଃଖେ ଯିଏ ଠିଆ ହେବାର ବାଗିର୍ ଲାଗ୍ବା, ତାକେ ଏକା ଲୋକ ବାଛବେ। ତ ଲୋକଙ୍କର ବିଶ୍ୱାସର ଯେନ୍ ଅଗ୍ନି ପରୀକ୍ଷା, ସେନେ ଦୀପାଳି ଜିତୁଛନ୍ କି ନାଇଁ ସେଟା ତ ସମିଆ କହେବା। କିନ୍ତୁ ପଞ୍ଚାୟତକେ ପଞ୍ଚାୟତ, ଘରକେ ଘର ପ୍ରତ୍ୟେକଟା ଲୋକଙ୍କର ପାଖକେ ପହଞ୍ଚିବାର୍କେ ଚେଷ୍ଟା କରୁଛେ ବିଜେଡି।